ପାରିବ? ଯିଏ ପରିବାର କ'ଣ ଜାଣିନାହିଁ କିମ୍ବା ପରିବାରର ସୁଖ ତାକୁ କେବେ ମିଳିନାହିଁ ଆଜ୍ଞା। ପରିବାର ମଧ୍ୟରେ ରହୁଥିବା ପିଲା ଯେତେବେଳେ ହସ ଖୁସିରେ ବାପା ମାଙ୍କ ସହିତ ସମୟ କଟାଏ, ସେତେବେଳେ ଜଣେ ପରିବାରହୀନ ପିଲାକୁ ଭୋଗିବାକୁ ପଡ଼ିଥାଏ ଅକଥନୀୟ ଯନ୍ତ୍ରଣା ଆଉ ସହିବାକୁ ପଡ଼ିଥାଏ ଭୋକର ଯନ୍ତ୍ରଣା। ସେହି ଭୋକର ଯନ୍ତ୍ରଣାକୁ ସହି ନପାରି ବିଭିନ୍ନ ପନ୍ଥାକୁ ଆପଣେଇ ନେଇଥାନ୍ତି ଅନେକ କଅଁଳ ଶିଶୁ। ଯେଉଁ ବୟସରେ ପିଲାଟିଏ ଖେଳକୁଦ କରିବା କଥା, ସେଇ ବୟସରେ ଯଦି ପିଲାଟିଏ ନିଜ ପରିବାର ସହିତ ନଥାଏ, ତେବେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ ଆଜ୍ଞା। ବଞ୍ଚିବା ପାଇଁ ଅନେକ କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଏବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ କଅଁଳ ବୟସର ଶିଶୁମାନେ ନିଜ ଜୀବନକୁ ବଞ୍ଚିବା ପାଇଁ କରିଚାଲିଛନ୍ତି ଅହରହ ସଂଘର୍ଷ। କେତେବେଳେ କିଏ ପରିବା ବିକ୍ରି କରୁଛି ତ ଆଉ କେତେବେଳେ ରାସ୍ତା କଡ଼ରେ କିଏ ଠେଲା ଗାଡ଼ି ଧରି ହସି ହସି ନିଜ ଜିନିଷକୁ ବିକ୍ରି କରୁଛି। ପୁଣି କିଏ ରାସ୍ତା କଡ଼ରେ ନିଜର ନୃତ୍ୟକୁ ପ୍ରଦର୍ଶନ ମଧ୍ୟ କରୁଛି। ଦୁନିଆରେ ଅନେକ ପିଲା ଅଛନ୍ତି ଯେଉଁମାନେ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି, ତାହା ବି ପୁଣି ହସି ହସି ଆଜ୍ଞା। ବିନା ପରିବାରରେ ବଞ୍ଚିବା କେତେ ଯେ କଷ୍ଟ, ତାହା ଏଇ ପିଲାମାନଙ୍କୁ ଦେଖିଲେ ଏଇସବୁ ପିଲାମାନଙ୍କର ଏହି ବୟସରେ କ'ଣ ଏମିତି ସଂଘର୍ଷ କରି କରି ସରିବ, ନା ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ ଯାହା ସେମାନଙ୍କୁ ନିଜ ବୟସକୁ ଉପଭୋଗ କରିବାର ସୁଯୋଗ ଦେବ ଆଉ ପାଠ ପଢ଼ି ଆଗକୁ ବଢ଼ିବାରେ ସାହାଯ୍ୟ କରିପାରିବ? ଯେଉଁ କୁନି କୁନି ହାତରେ ପିଲାମାନେ ଖାତା କଲମ ଧରିବା କଥା, ସେଇ ହାତରେ ସେମାନେ ରାସ୍ତା କଡ଼ରେ ଛିଡ଼ା ହୋଇ କିଏ ପରିବା ବିକୁଛି ତ ଆଉ କିଏ ଠେଲା ଗାଡ଼ି ଧରି ରାସ୍ତାରେ ବୁଲୁଛି। ତେବେ ଏହିସବୁ କାର୍ଯ୍ୟ ପିଲାମାନଙ୍କ ଭବିଷ୍ୟତକୁ କୁଠାରଘାତ କରୁଛି ଆଜ୍ଞା। ତେବେ ଏହି ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? କ'ଣ ସେମାନଙ୍କ କଅଁଳ ବୟସ ସଂଘର୍ଷରେ ହିଁ କଟିଯିବ, ନା ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରିବ ଯାହାଦ୍ୱାରା ସେମାନେ ବି ଅନ୍ୟ ପିଲାଙ୍କ ପରି ହାତରେ ପରିବା ଆଉ ଠେଲା ଗାଡ଼ି ନ ଧରି ଖାତା କଲମ ଧରିପାରିବେ? Bureau report, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।